ସରିଛି ଏକାମ୍ର କ୍ଷେତ୍ର ପ୍ରକଳ୍ପ ଭୂମିପୂଜନ କାର୍ଯ୍ୟକ୍ରମ। ଶେଷ ଦିନରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁବାରଠାରୁ ଏକାମ୍ର ପ୍ରକଳ୍ପ କାମ ଆରମ୍ଭ ହେବ। ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ନିର୍ବାଚନୀ ଭେଳିକି, କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରି ଅପମାନ, ସୁର ଖପା। ଏକାମ୍ର ପ୍ରକଳ୍ପକୁ ନେଇ ରାଜନୀତି ବି ତେଜିଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେପି। ନିର୍ବାଚନ ପାଖେଇ ଆସୁଥିବାରୁ ଭେଳିକି କରି ଲୋକଙ୍କୁ ଭୁଆଁ ବୁଲାଯାଉଛି ବୋଲି କଟାକ୍ଷ କରିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ଅଭିଯୋଗ କରିଛନ୍ତି ଯେ ସୌନ୍ଦର୍ଯ୍ୟକରଣ ନାଁରେ ଅନେକ କୀର୍ତ୍ତିରାଜି ଭଙ୍ଗାଯାଇଛି। ଏକାମ୍ର କ୍ଷେତ୍ରର ମାଟି ତଳେ ଲୁଚି ରହିଥିବା କୀର୍ତ୍ତିରାଜିର 3D ଫଟୋଚିତ୍ର ଉତ୍ତୋଳନ ପାଇଁ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ଜିପିଆର୍ ସର୍ଭେ ହୋଇଥିଲା। ହେଲେ ସେହି ରିପୋର୍ଟ ସରକାରଙ୍କ ପାଖରେ ଥାଇ ବି କାର୍ଯ୍ୟକାରୀ କରାଯାଉନାହିଁ। ବରଂ କୀର୍ତ୍ତିରାଜି ଉପରେ ଟାଇଲ୍ ପକାଇ ରାଜନୈତିକ ମଞ୍ଚ ମାଧ୍ୟମରେ ଉତ୍ସବ ପାଳନ କରାଯାଉଛି। ଜବାବରେ ବିଜେଡି କହିଛି, ଏହି ପ୍ରକଳ୍ପ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ବିଜେପି ନକାରାତ୍ମକ ରାଜନୀତିରୁ ଦୂରେଇ ରହୁ।
ସୌନ୍ଦର୍ଯ୍ୟକରଣ ଆମେ ବିରୋଧ କରୁନୁ, କିନ୍ତୁ ଯେଉଁଟା ପରିଚୟ ଆମର ତା ଉପରେ ଟାଇଲ୍ ପକେଇଦେଲେ। ଏବେ ଡିପିଆର୍ ପ୍ରସ୍ତୁତ କରୁଛନ୍ତି, ଶିଳାନ୍ୟାସ ଏକ ରାଜନୈତିକ ମଞ୍ଚ ରୂପେ ଏ ଉତ୍ସବକୁ ପାଳନ କରାଯାଉଛି। 2024 ସାଧାରଣ ନିର୍ବାଚନ ଅଛି, ତା ପାଇଁ ଇଏ ଯେଉଁ ଭେଳିକି ସୃଷ୍ଟି କରାଯାଉଛି, ଇଏ ହେଉଛି ଚିନ୍ତାଜନକ ବିଷୟ।
ବିଜେପି ବାଲା ୟାକୁ ଡାଇଜେଷ୍ଟ କରିପାରିଲେ ନାହିଁ ଯେ ଏଡ଼େ ବଡ଼ ପ୍ରକଳ୍ପ ଔଷଧ ବିକଳରେ ଯେମିତି ତାଟିଆ କାମୁଡ଼ା ଯାଏ, ଆଜି ଗୋଟେ ଆଧ୍ୟାତ୍ମିକ ପରିସରରେ ଯେତେବେଳେ ଏକାମ୍ର କ୍ଷେତ୍ରର ଶିଳାନ୍ୟାସ ଦିଆଯାଇଛି ତାକୁ ନେଇକରି କୁତ୍ସାରଟନା। ଆପଣ ଏ ନକାରାତ୍ମକ ରାଜନୀତି କରିକିରି ପାଉଛନ୍ତି କଣ?
ସେପଟେ ଭୂମିପୂଜନ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ହୋଇଥିବା ସାଧୁସନ୍ଥମାନେ କହିଛନ୍ତି, ଖଣ୍ଡଗିରି କୁମ୍ଭମେଳା ସ୍ଥଳର ମଧ୍ୟ ଏହିଭଳି ଉନ୍ନତିକରଣ କରାଯାଉ। ଏଥିସହ ଲିଙ୍ଗରାଜ ମନ୍ଦିର ସେବାୟତମାନଙ୍କ ଦାବି ରହିଛି, ପୁରୀ ଶ୍ରୀମନ୍ଦିର ଭଳି ଶ୍ରୀଲିଙ୍ଗରାଜ ମନ୍ଦିରର ମଧ୍ୟ ସ୍ୱତଲିପି ପ୍ରକାଶ କରାଯାଇ ଜଣେ ଆଇଏଏସ୍ ଅଫିସରଙ୍କୁ ପ୍ରଶାସକ ଭାବେ ନିଯୁକ୍ତି ଦିଆଯାଉ।
ଦାବି ହେଉଛି ଖଣ୍ଡଗିରିରେ ସାଧୁସନ୍ଥମାନଙ୍କ ପାଇଁ କିଛି ଗୋଟେ ମଣ୍ଡପ ଏବଂ ସାଧୁସନ୍ଥ ଯେମିତି କୁମ୍ଭମେଳାରେ ଆସିକିରି ଉନ୍ନତିମାନ ପ୍ରତି ଇଏରେ ହେଉଛନ୍ତି, ଇଏରେ ହେବା ପାଇଁ ଆମେ ତାଙ୍କ ଦାବି ରଖିଛୁ।
ଜଣେ ଆଇଏଏସ୍ ଅଫିସର ମଧ୍ୟ ମନ୍ଦିର ନିର୍ବାହୀ ଅଧିକାରୀ ହେବ ବୋଲି ତାହା ବି ମଧ୍ୟ ଅଛି। କିନ୍ତୁ ଆମର ଗୋଟିଏ ହେଉଛି ଆଇନ ହେଉ ଏବଂ ତା ପାଇଁ ଗୋଟେ ସତ୍ୟଲିପି ମଧ୍ୟ କରାଯାଉ। ଆଇନ ସହିତ ସତ୍ୟଲିପି ହେଇଗଲେ ଲିଙ୍ଗରାଜ ମନ୍ଦିରରେ କେବେ ବି ସେବା ପୂଜାକୁ ନେଇକରି କୌଣସି ସମସ୍ୟା ଆସିବ ନାହିଁ।
ଏକାମ୍ର ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ 18 ମାସରୁ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ। 23 ଏକର ଜମିରେ ପ୍ରକଳ୍ପ ପାଇଁ 280 କୋଟି ଟଙ୍କା ଖର୍ଚ୍ଚ ହେବ। Bureau report, Odisha reporter.